ଆସୁଛି ବାତ୍ୟା ତିତଲି। ଗୋପାଳପୁର 560 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଆଜି ସନ୍ଧ୍ୟା ସୁଦ୍ଧା ନେଇପାରେ ବାତ୍ୟାର ରୂପ। ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀରେ ପ୍ରବଳ ବର୍ଷା ସମ୍ଭାବନା। ସମ୍ଭାବ୍ୟ ବାତ୍ୟା ପାଇଁ ରାଜ୍ୟ ସରକାର ତୈୟାର। ସମସ୍ତ ଜିଲ୍ଲାପାଳଙ୍କୁ ପ୍ରସ୍ତୁତ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଏସ୍ଆରସି ଓ ଓସ୍ଡମା ଅଫିସ କର୍ମଚାରୀଙ୍କ ଛୁଟି ବାତିଲ। ଆବଶ୍ୟକ ହେଲେ ତଳି ଅଞ୍ଚଳରୁ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ସତ୍ୟବାଦୀ ବକୁଳବନରେ ପ୍ରତିଷ୍ଠା ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ପଞ୍ଚସଖାଙ୍କୁ ବକୁଳବନରେ ଶ୍ରଦ୍ଧାଞ୍ଜଳି ଦେବେ ନବୀନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଛାତ୍ର ସଂସଦ ନିର୍ବାଚନ ପାଇଁ ସରଗରମ କଲେଜ କ୍ୟାମ୍ପସ। ଆଜି ସରୁଛି କ୍ୟାମ୍ପେନିଂ। ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ଲାଗି ପଡ଼ିଛନ୍ତି ପ୍ରାର୍ଥୀ। କାଲି why I stand for, 11ରେ vote ଗଣତି ଓ ଫଳାଫଳ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଧାରଣା 55 ଦିନରେ। ପ୍ରତିବାଦରେ ଆଜି ମିଳିତ ମଞ୍ଚ ପକ୍ଷରୁ ମହାସମାବେଶ। ଜିଦ୍ରେ ଅଟଳ ସରକାର ଓ ଶିକ୍ଷକ। ଏବଂ ତେଲ ଦରରେ ଲାଗୁନି ବ୍ରେକ୍, ବଢ଼ି ଚାଲିଛି ଦର। ଆଜି ପେଟ୍ରୋଲ 23 ପଇସା ଓ ଡିଜେଲ 29 ପଇସା ମହଙ୍ଗା। ଗ୍ରାହକ ଅସନ୍ତୁଷ୍ଟ। କେନ୍ଦ୍ର ସରକାର 2 ଟଙ୍କା 50 ପଇସା କମାଇବା ପରେ ଚତୁର୍ଥ ଦିନରେ ଦର ବୃଦ୍ଧି।